ପ୍ରଥମ ଥର ପାଇଁ ଓଡ଼ିଶାରେ ନୌସେନା ଦିବସ ପାଳନ ହେଉଛି। ଏନେଇ ଉତ୍ସାହ ଶୀର୍ଷରେ ପହଞ୍ଚିଛି। ବିଭିନ୍ନ କଳାକୃତି ପ୍ରସ୍ତୁତ କରି ନୌସେନା ଦିବସକୁ ଶୁଭେଚ୍ଛା ଜଣାଇଛନ୍ତି କଳାକାରମାନେ। ତେବେ 21 ବର୍ଷୀୟ ପୁରୀର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲ କାଠିରେ ନୌସେନା ବୁଡ଼ା ଜାହାଜର ପ୍ରତିକୃତି ପ୍ରସ୍ତୁତ କରିଛନ୍ତି। ସମୁଦାୟ 3402 ଦିଆସିଲ କାଠି ବ୍ୟବହାର କରି ଆଇଏନ୍ଏସ୍ ଭେଲାର ଏକ ଜଟିଳ ମଡେଲ ସେ ତିଆରି କରିଛନ୍ତି। ତେବେ ଏହି କଳାକୃତିର ଲମ୍ବ 22 ଇଞ୍ଚ ରହିଛି। ଏହାକୁ ପ୍ରସ୍ତୁତ କରିବାକୁ ତାଙ୍କୁ 8 ଦିନ ସମୟ ଲାଗିଛି। ଏନେଇ ଶାଶ୍ୱତ କହିଛନ୍ତି, ନୌସେନା ବାହିନୀକୁ ଶୁଭେଚ୍ଛା ଜଣାଇବା ପାଇଁ କିଛି ଅନନ୍ୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖି ସେ ଏହା ପ୍ରସ୍ତୁତ କରିଛନ୍ତି। ଶାଶ୍ୱତଙ୍କ ଭଳି ପୁରୀର ଅନ୍ୟ ଜଣେ ଯୁବ କଳାକାର ବିଶ୍ୱଜିତ ନାୟକ ଆଇସ୍କ୍ରିମ୍ କାଠିରେ ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତର ଏକ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାର ଉଚ୍ଚତା 16 ଇଞ୍ଚ ଏବଂ ଲମ୍ବ 23 ଇଞ୍ଚ ରହିଛି। ଏଥିପାଇଁ ମୋଟ 675ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରାଯାଇଛି। ଏହା ପ୍ରସ୍ତୁତ କରିବାକୁ ବିଶ୍ୱଜିତଙ୍କୁ 3 ଦିନ ସମୟ ଲାଗିଥିଲା।
ଜଗନ୍ନାଥ, ମୋ ନାଁ ବିଶ୍ୱଜିତ ନାୟକ। ମୁଁ ନୌସେନା ଦିବସ ଅବସରରେ ଏକ ଆଇଏନ୍ଏସ୍ ବିକ୍ରାନ୍ତ କ୍ରାଫ୍ଟ ମଡ଼େଲ ତିଆରି କରିଛି। ଆକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଏଇଟାରେ 675 ଆଇସ୍କ୍ରିମ୍ କାଠି ମୁଁ ବ୍ୟବହାର କରିଛି। ଆର ଉଚ୍ଚତା 16 ଇଞ୍ଚ ଆଉ ପ୍ରସ୍ଥ 23 ଇଞ୍ଚ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।